Hello friends, this is Snehasish, welcome back to my channel. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି କ୍ଷତାକ୍ତ ଅଗଷ୍ଟ। ରଚନା କରିଛନ୍ତି ବିଶ୍ୱଜିତ୍ ନାଥ, ଡାଏଟ୍ କେଉଁଝରରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି, ଶୀର୍ଷକ କ୍ଷତାକ୍ତ ଅଗଷ୍ଟ। ଅଗଷ୍ଟ ଆସିଥିଲା ଏଥର ଶ୍ରାବଣର ବର୍ଷା ସହ ଦେଶପ୍ରେମର ଝଲକକୁ ଧରି। ବର୍ଷା ନୁହେଁ ତ ସେ ତ କାଳର ଭୈରବ, ବୁଡ଼େଇ ଦିଏ ଅସରାଇ ସ୍ୱପ୍ନକୁ, ଭସେଇ ଦିଏ ସୁଖ ଆଉ ଶାନ୍ତିକୁ। ଜଳବନ୍ଦୀରେ ସ୍ତବ୍ଧ ସବୁ ଶାନ୍ତ ବେଳାଭୂମିର ଅଶାନ୍ତ ଢେଉର କୋପରେ। ରାଜଧାନୀର ରାଜରାସ୍ତାରେ ଡଙ୍ଗା ଚାଲିବାର ଜଳ ବହେ, ଆଉ ଗାଁ ଗାଉଁଲିର ନିପଟ ମଫସଲରେ ଦୁଃଖ ଆଉ ଲୁହର ଶ୍ରାବଣ ବର୍ଷେ। ଦଗାଦିଆ ହୀରାକୁଦ ବନ୍ଧର ଗେଟ୍ ନିଷ୍ଠୁର ସାଜି ଭସେଇ ନିଏ ତଳି ଅଞ୍ଚଳର ତମାମ ହସ ଆଉ ଶାନ୍ତିକୁ। ହେଲେ ବି ଆମେ ପାଳୁ, ହେଲେ ବି ଆମେ ପାଳୁ ସ୍ୱତନ୍ତ୍ରତାର ଅମୃତ ଉତ୍ସବକୁ, ଶଙ୍କା ଆଉ ଆଶଙ୍କାରେ ନୁହଁ, ଦେଶପ୍ରେମର ଶାଶ୍ୱତ ଝଲକରେ। ଆମେ ଉଡ଼ାଉ ତ୍ରିରଙ୍ଗା ବନ୍ୟାରେ ଭାଙ୍ଗି ଯାଇଥିବା ଭଙ୍ଗା ଘରର ଚାଳରେ। ଆମେ ସ୍ୱାଧୀନ, ଆମେ ପାଳୁ ସ୍ୱତନ୍ତ୍ରତାର ପର୍ବ। ଆମେ ସହିପାରୁ ଅସହ୍ୟ ଯନ୍ତ୍ରଣା, ହୋଇପାରୁ ସର୍ବସ୍ୱାନ୍ତ, ହେଲେ ଭୁଲି ପାରିବୁ ନାହିଁ ସେ ସଂଗ୍ରାମୀଙ୍କୁ। ଆମ ଆଖି ଆଗରେ ନାଚିଯାଏ ଶହୀଦଙ୍କ ପ୍ରାଣ ବିସର୍ଜନର ଚିତ୍ର। ସେ ଆତ୍ମାକୁ ଆମର ପ୍ରଣାମ, ଏ ମାଟିକୁ ଆମର ପ୍ରଣାମ। ସେ କ୍ଷତାକ୍ତ ଅଗଷ୍ଟରେ ଆମେ ପାଳିଛୁ ଅମୃତ ଉତ୍ସବର ପୁଣ୍ୟତିଥିକୁ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।